ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆମେ ବହୁତ ଲୋକ ମଣ୍ଡଳୀ ଯାଉଛି, ବାକ୍ୟ ଶୁଣୁଛୁ। ବାକ୍ୟ ଶୁଣିଲା ପରେ ସେ ମଣ୍ଡଳୀରେ ଆମେ କାନ୍ଦି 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 କରି ଆମେ ପ୍ରଭୁଙ୍କ ପାଖରେ ସମର୍ପଣ କରୁଛୁ। କେମିତି ସମର୍ପଣ କରୁଛୁ? ଆହୁରି ମୁଁ ଖରାପ ଭାଷା କଥା ହେବି ନାହିଁ, ଆହୁରି ସିରିଏଲ ଦେଖିବି ନାହିଁ, ଆହୁରି ମିଛ କହିବି ନାହିଁ, ଆହୁରି ଚୋର କରିବି ନାହିଁ, ଆହୁରି ପ୍ରଭୁ ଘୃଣା କରିବା ବିଷୟ କିଛି ବି ମୁଁ କରିବି ନାହିଁ, ଆହୁରି ମଦ ପିଇବି ନାହିଁ, ଖଇନି ଖାଇବି ନାହିଁ। ଏହି ପ୍ରକାର ଚର୍ଚ୍ଚରେ ବାକ୍ୟ ଶୁଣିଲା ପରେ ପ୍ରାର୍ଥନା ସମୟରେ ଆମେ କାନ୍ଦି କାନ୍ଦି କରି ପ୍ରଭୁଙ୍କ ହସ୍ତରେ ହସ୍ତ ଉଠାଇ କରି ସମର୍ପଣ କରି ପ୍ରାର୍ଥନା କରିକି ଘରେ ଆସିଛି। ମାତ୍ର ଘରେ ଆସିଲା ପରେ ଯେଉଁଟା ଆମେ ଛାଡ଼ିଦେବୁ ବୋଲିକରି ଆମେ ପ୍ରାର୍ଥନା କରି ଆସିବୁ, ସେଇଟା ହିଁ କରିଦେଇଛୁ। ଘରେ ଆସିକି ଅଳ୍ପ ସମୟ ପୁନର୍ବାର ଆମେ ମିଛ କହିବୁ, ଚୋର କରିବୁ, ଅନ୍ୟ ଲୋକର ଜୀବନକୁ ନଷ୍ଟ କରିବା ପାଇଁ ଆମେ ଚେଷ୍ଟା କରିବୁ, ମଦ ପିଇବୁ, ଖଇନି ଖାଇବୁ, ସିରିଏଲ ଦେଖିବୁ, ସିନେମା ଦେଖିବୁ, ମୋବାଇଲରେ ଖରାପ ଭିଡ଼ିଓ ଦେଖିବୁ। ସବୁ ପ୍ରକାର ଆମେ ଘୃଣା କରିବା, ଆମେ ନିଜେ ଘୃଣା କରିବା ବିଷୟ, ଆହୁରି ପ୍ରଭୁ ଘୃଣା କରିବା ବିଷୟ ସବୁ ଆମେ କରି ପକାଇ ଦେଇଛି। କାହିଁକି ଏହି ପ୍ରକାର ଆମେ ହେଇଯାଉଛି? ଏଠାରୁ ଆମେ କେମିତି ମୁକ୍ତ ହେଇପାରିବା? ଆମେ ଇଚ୍ଛା କରିବା ଉତ୍ତମ ବିଷୟ, ଭଲ ବିଷୟ କିଛି ବି ଆମେ କରିପାରୁନାହିଁ। କାହିଁକି ଆମେ କରିପାରୁନାହିଁ? ଆମେ କ'ଣ କଲେ ଆମେ ଭଲ ବିଷୟ କରିବା, ଭଲ ମନୁଷ୍ୟ ହେଇକରି ରହିବା, ଉତ୍ତମ ବିଷୟ ଆମେ କେମିତି କରିପାରିବା? ଏହି ବିଷୟ ନେଇକରି କିଛି ଆମେ ଧ୍ୟାନ କରିବା। ରୋମୀୟ ପୁସ୍ତକ 7ରେ 19-20ରେ ଲେଖା ହେଇଛି, କାରଣ ଯେଉଁ ଉତ୍ତମ କର୍ମ କରିବାକୁ ମୁଁ ଇଚ୍ଛା କରେ, ତାହା କରେ ନାହିଁ, କିନ୍ତୁ ଯେଉଁ ମନ୍ଦ କର୍ମ କରିବାକୁ ମୁଁ ଇଚ୍ଛା କରେ ନାହିଁ, ତାହା କରେ। କିନ୍ତୁ ଯାହା ମୁଁ ଇଚ୍ଛା କରେ ନାହିଁ, ତାହା ଯଦି କରେ, ତେବେ ମୁଁ ନିଜେ ତାହା ଆଉ କରେ ନାହିଁ, ମାତ୍ର ମୋ ଠାରେ ବାସ କରିଥିବା ପାପ ତାହା କରେ। ଆମଠାରେ ବାସ କରିଥିବା ପାପ ହିଁ ସେହି ପ୍ରକାର କରିବା ପାଇଁ ଆମମାନଙ୍କୁ ନେଇଯାଉଛି। ଆମମାନଙ୍କର ହୃଦୟରେ ପ୍ରଭୁଙ୍କର ଆତ୍ମା ବାସ କଲେ ଆମେ ଘୃଣା କରିବା ବିଷୟକୁ ଆମେ କରିବୁ ନାହିଁ। ପାପଠାରୁ ଆମେ ଦୂର ହେଇକି ରହିବୁ। ମାତ୍ର ଆମମାନଙ୍କର ହୃଦୟରେ ପାପ ବାସ କଲେ ଆମେ କେତେ ଥର ପ୍ରଭୁଙ୍କ ପାଖରେ କାନ୍ଦି କାନ୍ଦି ସମର୍ପଣ କଲେ ବି ପୁନର୍ବାର ସେ ପାପରେ ପଡ଼ିଯାଉଛି। ଏହି ପାପ ଆମ ହୃଦୟଠାରୁ ଦୂର ହେବାର ଥିଲେ, ଆମେ ଉତ୍ତମ ବିଷୟ ସାଧନ କରିବାର ଥିଲେ, ଭଲ ମନୁଷ୍ୟ ହେଇକରି ରହିବାର ଥିଲେ, ପ୍ରଭୁଙ୍କର ଆତ୍ମା ଆମମାନଙ୍କର ହୃଦୟରେ ବାସ କରିବାର ଅଛି। ପ୍ରଥମ କରିନ୍ଥୀୟ 3ରେ 16 ପଦରେ ଲେଖା ହେଇଛି, ଆପଣମାନେ ଈଶ୍ୱରଙ୍କର ମନ୍ଦିର, ତାହାର ଅନ୍ଦରରେ ଈଶ୍ୱରଙ୍କର ଆତ୍ମା ବାସ କରନ୍ତି। ଈଶ୍ୱରଙ୍କର ଆତ୍ମା ଆମର ଅନ୍ତଃକରଣରେ ବାସ କରିବାର ଅଛି। ତାଙ୍କେ ବାସ କଲେ ଆମେ ଘୃଣା କରିବା ବିଷୟ, ଈଶ୍ୱର ଘୃଣା କରିବା ବିଷୟ ଗୁଡ଼ାକ ଆମେ ଛାଡ଼ିଦେବୁ। ଆମେ ଇଚ୍ଛା କରିବା ଭଲ ବିଷୟ କରିବୁ। ଈଶ୍ୱରଙ୍କର ଆତ୍ମା ଆମ ହୃଦୟରେ ବାସ କଲେ ଆମେ ଚର୍ଚ୍ଚରେ ଯେଉଁ ପ୍ରକାର ନିଷ୍ପତ୍ତି ନେଇକରି ପ୍ରଭୁଙ୍କ ପାଖରେ ସମର୍ପଣ କରି ଆସିଲୁ, ସେହି ପ୍ରକାର ଆମେ ରହିହେବ। ଯଦି ଆମ ହୃଦୟରେ ପାପ ବାସ କରେ, ଆମେ କେବେ ବି ଉତ୍ତମ ବିଷୟ କରିପାରିବୁ ନାହିଁ। ଏ ପାପ ଆମର ଠାରୁ ଦୂର ହେବାର ଥିଲେ ଆମେ କ'ଣ କରିବାର ଅଛି? ପ୍ରଥମ ଯୋହନ ପ୍ରଥମ ପର୍ବ ତାର 7 ପଦରେ ଲେଖା ହେଇଛି, ତାଙ୍କ ପୁତ୍ର ଯୀଶୁଙ୍କର ରକ୍ତ ସମସ୍ତ ପାପରୁ ପରିଷ୍କାର କରେ ବୋଲି ଲେଖା ହେଇଛି। ସବୁ ପାପଠାରୁ ପରିଷ୍କାର କରିବା ପାଇଁ ଯୀଶୁଙ୍କର ରକ୍ତରେ ସାମର୍ଥ୍ୟ ଅଛି। ତାହେଲେ ପ୍ରତ୍ୟେକ ଦିନ ଆମେ ତାଙ୍କର ରକ୍ତ ଦ୍ୱାରା ଆମମାନଙ୍କର ମନ, ପ୍ରାଣ, ଶରୀରକୁ ଧୌତ କରିବାର ଅଛି। ତାଙ୍କର ରକ୍ତ ଦ୍ୱାରା ଆମେ ଧୋଇଦେଲେ, ଆମେ ନିଜକୁ ଶୁଚି କରିଦେଲେ, ଆମ ହୃଦୟରେ ଈଶ୍ୱରଙ୍କର ଆତ୍ମା ବାସ କରିବେ। ଈଶ୍ୱରଙ୍କର ଆତ୍ମା ବାସ କଲେ ଆମେ ଉତ୍ତମ ବିଷୟ ସାଧନ କରିପାରିବୁ।
ଈଶ୍ୱରଙ୍କର ଆତ୍ମା ଆମ ହୃଦୟରେ ବାସ କଲେ ଆମେ ମିଛ କହିବୁ ନାହିଁ, ଚୋର କରିବୁ ନାହିଁ। ଈଶ୍ୱରଙ୍କର ଆତ୍ମା ଆମ ହୃଦୟରେ ବାସ କଲେ ଆମେ ମଦ ପିଇବୁ ନାହିଁ, ଖଇନି ଖାଇବୁ ନାହିଁ, ସିରିଏଲ ଦେଖିବୁ ନାହିଁ। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଆପଣମାନଙ୍କର ହୃଦୟରେ ଈଶ୍ୱରଙ୍କର ଆତ୍ମା ବାସ କରିବା ପାଇଁ ଇଚ୍ଛା କରନ୍ତୁ। ପ୍ରତ୍ୟେକ ଦିନ ପ୍ରଭୁଙ୍କ ପାଦରେ ପ୍ରାର୍ଥନା କରି ସମର୍ପଣ କରନ୍ତୁ। ତାଙ୍କର ରକ୍ତ ଦ୍ୱାରା ଆପଣମାନଙ୍କର ମନ, ପ୍ରାଣ, ଶରୀରକୁ ଶୁଚି କରନ୍ତୁ। ତାହେଲେ ଆପଣମାନେ ଇଚ୍ଛା କରିବା ଉତ୍ତମ ବିଷୟ ସାଧନ କରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ରାଜା, ତମେ ଦେଇଥିବା ସୁନ୍ଦର ବାକ୍ୟ ପାଇଁ, ଆଲୋଚନା ପାଇଁ ଧନ୍ୟବାଦ ଦେଇଛି। ପ୍ରଭୁ, ଯେତେ ଭାଇ ଭଉଣୀମାନେ ଭାବୁଛନ୍ତି ଆମେ ବି ଏହି ପ୍ରକାର କେତେ ଥର ଆମେ ସମର୍ପଣ କରୁଛି, ମାତ୍ର ସେତିକି ଆମେ ତଳେ ପଡ଼ିଯାଉଛି। ଆମେ ଭଲ ବିଷୟ, ଉତ୍ତମ ବିଷୟ କରିପାରୁନାହିଁ। ଯେଉଁଟା ଆମେ ଘୃଣା କରୁଛି ତାହା ହିଁ କରୁଛି ବୋଲିକରି ଭାବୁଛନ୍ତି। ପ୍ରଭୁ, ଏବେ ସେମାନଙ୍କ ପାଇଁ ଦୟା କର। ସେମାନଙ୍କ ହୃଦୟରେ ବାସ କରିବା ପାପ ଯୀଶୁଙ୍କ ନାମରେ ବାହାରି ଯାଉ। ପ୍ରଭୁ, ତୁମ ରକ୍ତ ଦ୍ୱାରା ପ୍ରାର୍ଥନା କରିବା ସମସ୍ତଙ୍କୁ ଧୋଇଦିଅ, ଶୁଚି କର, ପବିତ୍ର କର। ତୁମର ଆତ୍ମା କିଏ କିଏ ସମର୍ପଣ କରି ପ୍ରାର୍ଥନା କରିଛନ୍ତି, ତାଙ୍କର ଅନ୍ତଃକରଣରେ ତୁମର ଆତ୍ମା ବାସ କରନ୍ତୁ। ପ୍ରଭୁଙ୍କର ଆତ୍ମା, ପବିତ୍ର ଆତ୍ମା ତାଙ୍କେ ଆମେ ତାଙ୍କ ହୃଦୟରେ ବାସ କରି ଉତ୍ତମ ବିଷୟ ସାଧନ କରିବା ପାଇଁ ତୁମେ ସାହାଯ୍ୟ କର। ତୁମରି ନାମ ଗୌରବ ହେଉ, ଯୀଶୁଙ୍କ ନାମରେ ପିତା, ଆମେନ୍।